ଆଜି ଖଳି ଲାଗି ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଖଳି। ଅନବସରରେ ଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରକ୍ତ ବସ୍ତ୍ର ମଧ୍ୟ ଲାଗି କରାଯିବ। 4 ଦିନର ଓଷ ଲାଗି ପରେ ଦଇତାପତିମାନେ ଆଜି ଏହି ଗୁପ୍ତ ନୀତି ସମ୍ପାଦିତ କରିବେ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରି ବେହରଣ ଦ୍ୱାର ଖୋଲାଯାଇ ଏହି ନୀତି କରାଯିବ। ଗତକାଲି ଦଶମୀ ତିଥିରେ ଦଶମୂଳ ଔଷଧ ରାଜବୈଦ୍ୟ ନେଇଥିଲେ। ମହାପ୍ରଭୁ ଏବେ ସୁସ୍ଥ ହେଉଥିବା ବେଳେ ରାଜପ୍ରସାଦ ନୀତି ସମ୍ପାଦିତ ହେବ ଆସନ୍ତାକାଲି। ମହାପ୍ରଭୁଙ୍କର ସୁସ୍ଥତା ଖବର ଗଜପତିଙ୍କୁ ଦିଆଯିବ। ସେପଟେ ଆଜି ଏକାଦଶୀ ତିଥିରେ ଦାରୁ ବ୍ରହ୍ମଙ୍କୁ ଅର୍ପଣ କରାଯିବ ଦଶମୂଳ ମହୌଷଧି। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଗତକାଲି 3 ରଥରେ ଲଗାଯାଇଛି ହଂସପଟା। ବେଦୀ ପାର୍ଶ୍ୱ ପଟା ତଳେ ହଂସପଟା ସଂଯୋଗ କରାଯାଇଛି। ମହାପ୍ରଭୁଙ୍କର ନୀତିକାନ୍ତି ଆଜି କ'ଣ ରହିଛି ଜାଣିବା। ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, 4 ଦିନ ଧରି ଔଷଧ ଲାଗି ପରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଗତକାଲି ଚକା ବିଜେ ନୀତି ମଧ୍ୟ ସମ୍ପାଦିତ ହୋଇଛି, ସମ୍ପନ୍ନ ହୋଇଛି। ଆଜିର ନୀତିକାନ୍ତି କ'ଣ ରହିଛି?
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ ଆମେ ଯେମିତି କହୁଥିଲେ ଯେ 4 ଦିନ ଓଷ ଲାଗି ମହାପ୍ରଭୁଙ୍କ ଶରୀର ହେଇଥିଲା ଏବଂ ଗତକାଲି ମହାପ୍ରଭୁ ଚକା ବିଜେ କରିଛନ୍ତି, ଅର୍ଥାତ୍ ତାଙ୍କୁ ଚକା ଉପରେ ବିଜେ କରାଯାଇଛି। ଏବଂ ଗତକାଲି ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ଯେଉଁଭଳି ଭାବରେ ଦଶମୂଳ ଔଷଧ ମଧ୍ୟ ମହାପ୍ରଭୁଙ୍କ ନିକଟକୁ ଯାଇଥିଲା ଏବଂ ଆଜି ସେଇ ଦଶମୂଳ ଔଷଧ ଲାଗି କରାଯିବ। ଆଜି ତୁଳସୀ ଲାଗି କରାଯିବ, କାରଣ ତୁଳସୀ ଲାଗି ମଧ୍ୟ ବନ୍ଦ କରାଯାଇଥିଲା, ଘଣ୍ଟ ଘଣ୍ଟା ସବୁ ବନ୍ଦ କରାଯାଇଥିଲା, ସେସବୁ ଆଜି ହେବ। ଏବଂ ମହାପ୍ରଭୁଙ୍କ ଶରୀରରେ ଖଳି ଲାଗି କରାଯିବ। ଖଳି ଲାଗି ଅର୍ଥାତ୍ ଚନ୍ଦନ, କସ୍ତୁରୀ ଇତ୍ୟାଦି ତାଙ୍କର ଶ୍ରୀଅଙ୍ଗରେ ଲାଗି କରାଯିବ। ତା ସହିତ ରକ୍ତ ବସ୍ତ୍ର ମଧ୍ୟ ଆଜି ଲାଗି କରାଯିବାର ପରମ୍ପରା ରହିଛି। ଏବଂ ଆଜି ଦଶମୂଳ ମୋଦକ ଯଦିଓ ଗତକାଲି ଦଶମୀ ତିଥିରେ ଯାଇଥିଲା, କିନ୍ତୁ ଆଜି ଲାଗି ହେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଏବଂ ସୁସ୍ଥ ହେଲା ପରେ ଆସନ୍ତାକାଲି ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଶ୍ରୀମନ୍ଦିରରୁ ଶ୍ରୀଅଙ୍ଗରୁ ବାହାରିଥିବା ରାଜପ୍ରସାଦ ତାହାକୁ ଦଇତାପତି ସେବାୟତମାନେ ସମୂହ ଭାବେ ଆଣିବେ ଏବଂ ଗଜପତିଙ୍କ ନିକଟରେ ସମର୍ପଣ କରିବେ ଏବଂ ଗଜପତିଙ୍କକୁ ମହାପ୍ରଭୁଙ୍କ ସୁସ୍ଥତାର ଖବର ଦେବେ। ଅର୍ଥାତ୍ ମହାପ୍ରଭୁ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି, ଏ ଖବର ରାଜପ୍ରସାଦରେ ପହଞ୍ଚିବ, ଗଜପତିଙ୍କୁ ଏ ସମ୍ପର୍କରେ ଜଣାଯିବ ଏବଂ ଗଜପତି ଦଇତାପତିମାନଙ୍କ ସହ ଆଲୋଚନା କରିବେ। ଆଲୋଚନା କରି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମଧ୍ୟ ପରାମର୍ଶ ଦେବେ। ଏ ହେଉଛି ଆଜିର ନୀତି। ଏବଂ ଏହା ସହିତ ଆମେ ସୂଚନା ଦେଉଥିଲେ ରଥ ସମ୍ପର୍କରେ, ସାମାନ୍ୟ ଆମେ ସୂଚନା ଦେବାକୁ ମଧ୍ୟ ଚାହିଁବୁ। ରଥ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରାୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଲେଣି, ଆଉ କୌଣସି କାମ ନାହିଁ, କେବଳ ତାର ଶେଷ ସ୍ପର୍ଶ ଦିଆଯାଉଛି। ଆମେ ରଥ ଖଳା ନିକଟରେ ମଧ୍ୟ ରହିଛୁ। ରଥ ଖଳାରେ ଦେଖିବେ ଯେ ରଥ ଗୁଡ଼ିକର ଯେଉଁ ସୌନ୍ଦର୍ଯ୍ୟକରଣ କାମ ଏବେ ବେଶ ଜୋରସୋରରେ ଚାଲିଛି, କାରଣ ଯେଉଁ ପୁରାପୁରି ଫ୍ରେମ୍ କରିବା କଥା ରଥର ତାହା ସମ୍ପୂର୍ଣ୍ଣ ହୋଇସାରିଛି। ରଥର ଉପରେ କେବଳ କଳସ ଲାଗିବ, ଆଉ କୌଣସି କାମ ବାକି ନାହିଁ। କିନ୍ତୁ ବର୍ତ୍ତମାନ କାମ ହେଉଛି ରୂପକାର ସେବାୟତ ଏବଂ ଚିତ୍ରକାର ସେବାୟତମାନଙ୍କର। ଆପଣ ଦେଖିବେ ଯେ ରୂପକାର ସେବାୟତମାନେ ସେମାନଙ୍କର ଖୋଦେଇ କାମ ପ୍ରାୟ ଶେଷ କରିସାରିଲେଣି, ଅଳ୍ପ କିଛି କିଛି ଖୋଦେଇ କାମ ଅଛି। କିନ୍ତୁ ଚିତ୍ରକାରମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚିତ୍ର କରୁଛନ୍ତି। ଯେମିତି ଆପଣଙ୍କ ଦେଖନ୍ତୁ ଅଖ, ଚକ ଏବଂ ତା ସହିତ ମଧ୍ୟ ହଂସପଟା ଯେଉଁଟା କୁହାଯାଉଛି, ଚାରିପଟେ ହଂସପଟାର ଗୋଟିଏ କଭର କରାଯାଇଥାଏ ଏବଂ ହଂସପଟା ମଧ୍ୟ କାଲି ଲାଗୁ କରାଯାଇଛି, ପ୍ରଭା ଲାଗୁ କରାଯାଇଛି ଏବଂ ମହାପ୍ରଭୁଙ୍କର ଯେଉଁ 4 ନାହାକା 14 ନାହାକା ଗୁଡ଼ିକ ଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରଙ୍ଗ କରାଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ କେବଳ ଚିତ୍ରକର ସେବାୟତମାନେ ଯେଉଁ ଚାରିପଟେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯାହାକି ପ୍ରତ୍ୟେକ ବର୍ଷ ତିଆରି ହୋଇନଥାଏ, ତାକୁ ମଧ୍ୟ ରଙ୍ଗ କରିବା କାମ ଆରମ୍ଭ କରିଛନ୍ତି। ଏହାଛଡ଼ା ଯେଉଁ ଘୋଡ଼ା ଏବଂ ତା ସହିତ ମଧ୍ୟ ସାରଥୀ, ଯାହାକୁ କି ପ୍ରତ୍ୟେକ ବର୍ଷ ତିଆରି କରାଯାଇଥାଏ, ତାକୁ କେବଳ ମରାମତି କରାଯାଏ, ରୂପକାରମାନେ ମରାମତି କରିଛନ୍ତି ଏବଂ ତାକୁ ମଧ୍ୟ ରଙ୍ଗ କରିବା କାର୍ଯ୍ୟ ରଥ ଖଳା ଭିତରେ ସେ କାମ ବର୍ତ୍ତମାନ ଚାଲିଛି। କିନ୍ତୁ ରଥ ନିକଟରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ପ୍ରାୟ ସ୍ୱୟଂ ସମ୍ପୂର୍ଣ୍ଣ ହୋଇସାରିଲାଣି ରଥ, ଆଉ ଯାହା ଶେଷ ସ୍ପର୍ଶ ଦିଆଯାଉଛି।
ଏପଟେ ରଥଯାତ୍ରାକୁ ଆଉ କେଇଟା ଦିନ ବାକି ଥିବାବେଳେ ଏପଟେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମ୍ପାଦିତ ହେଉଛି। ରଥ ନିର୍ମାଣ କାର୍ଯ୍ୟ ସରିସାରିଛି, କିନ୍ତୁ ସବୁଠୁ ଭଲ ଖବର ଏଇଆ ରହୁଛି ଯେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।